ଜୟଗୁରୁ। ନିଗମ ବଚନ। ବତ୍ସ, ସଂସାର ମାୟିକ। ସଂସାରର ଆତ୍ମାଭିମାନୀ ଜୀବ ନିଜ ବ୍ୟତୀତ ଅନ୍ୟ କିଛି ବୁଝନ୍ତି ନାହିଁ। ସେମାନେ ହିଂସା, ଦ୍ୱେଷ, ସ୍ୱାର୍ଥ କୋଳାହଳରେ ସର୍ବଦା ବଧିର। ତେଣୁ ସଂସାରରେ ବାସ କରିବା ବର୍ତ୍ତମାନ ଯୁଗରେ ବିଶେଷ କଠିନ ବୋଲି ବୋଧ ହେଉଛି। ଭଗବତ ନିର୍ଭରଶୀଳ ବୀରଙ୍କ ବ୍ୟତୀତ ମାୟାନ୍ଧ ଜୀବ ସଂସାରରେ ଘୋର ଦୁଃଖ ଭୋଗ କରିଥାଏ। ସୁଖ ଦୁଃଖ ମାୟାର ଖେଳ, ଭୋଗ ଲାଳସା ହିଁ ତହିଁର ଇନ୍ଧନ। ଯେତେବେଳେ ଯାଏ ଇନ୍ଧନ ଥାଏ, ସେତେବେଳେ ପର୍ଯ୍ୟନ୍ତ ଅଗ୍ନି ଲିଭିଯାଏ ନାହିଁ। ବତ୍ସ, ଖୁବ୍ ସାବଧାନରେ ସଂସାରରେ ରହ। କେବେ ହେଲେ ସାଧାରଣଙ୍କ ସହିତ ନିଜକୁ ମିଶାଇ ଦିଅ ନାହିଁ। ଯେ ଯେତେ ତୁମକୁ ଭିନ୍ନ ମନେ କଲେ ମଧ୍ୟ ତୁମେ କାହାକୁ ପର ବୋଲି ଜ୍ଞାନ କରିବ ନାହିଁ। ମନେ ମନେ ଜାଣି ରଖ, ପାପୀ ପୁଣ୍ୟବାନ, ଧନୀ ଦରିଦ୍ର, ପ୍ରତ୍ୟେକ ଜୀବ ଭଗବାନଙ୍କର। ସୁତରାଂ ସମସ୍ତେ ତୁମର ନିଜ ଜନ। କାରଣ ଆମେ ସମସ୍ତେ ଯେ ଭଗବାନଙ୍କର। ସୁତରାଂ ସମସ୍ତଙ୍କର ମଙ୍ଗଳ ହେଉ, ଏହି ଭାବନା ବ୍ୟତୀତ ଅନ୍ୟର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହେଁ। ସମସ୍ତଙ୍କୁ ସୁଖ ପାଇବାକୁ ଅଭ୍ୟାସ କର ଏବଂ ପ୍ରତ୍ୟେକଙ୍କୁ ଦେଖି ଆନନ୍ଦିତ ହୁଅ। ସାଧ୍ୟ ଓ ସୁବିଧା ଅନୁସାରେ ସମସ୍ତଙ୍କର ଉପକାର କର। ପୀଡ଼ାଗ୍ରସ୍ତର ଅଶ୍ରୁମୋଚନ କରିଦିଅ। ଅପକାରୀକୁ ଉପକାର ଦ୍ୱାରା ଜୟ କର। ଶତ୍ରୁକୁ ପ୍ରେମରେ ବଶୀଭୂତ କର। ଦୁର୍ଜନକୁ କ୍ଷମା ଦ୍ୱାରା ପରାସ୍ତ କର। ତଥାପି ପ୍ରତି କ୍ଷେତ୍ରରେ ଆତ୍ମରକ୍ଷାର ବିହିତ ଉପାୟ ଅବଲମ୍ବନ କର। ଅନନ୍ତ ଜୀବନର ଅନନ୍ତ ଘଟଣାବଳୀ ପର୍ଯ୍ୟାଲୋଚନା କଲେ ଦେଖାଯିବ ଯେ ଶତ୍ରୁ ଓ ଆତ୍ମୀୟ ସ୍ୱଜନ, ପିତା ମାତା, ସ୍ତ୍ରୀ ପୁତ୍ରଙ୍କ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ତେଣୁ ଭଗବାନଙ୍କ ପ୍ରୀତି ସମ୍ପାଦନ ବ୍ୟତୀତ ନିର୍ମଳ ଆନନ୍ଦ ଅନ୍ୟ କୁତ୍ରାପି ନାହିଁ। ସୁତରାଂ ଅନ୍ୟଠାରୁ ସୁଖର ଆଶା କରିବା ବିଡ଼ମ୍ବନା ମାତ୍ର। ତଥାପି ତୁମେ ସମସ୍ତଙ୍କର ଉପକାର କରି ସମସ୍ତଙ୍କୁ ସୁଖୀ କରିବାକୁ ଚେଷ୍ଟା କର। ତୁମଠାରୁ ଯେପରି କେହି ଦୁଃଖ ନ ପାଆନ୍ତି, ସେଥିପ୍ରତି ସର୍ବଦା ଲକ୍ଷ୍ୟ ରଖି ଚଳ। ଶ୍ରୀ ଶ୍ରୀ ଠାକୁର। ଜୟ ଗୁରୁ।